ଆଦିବାସୀ କଲଚର ଆଗରୁ ଯୋଉଟା ମା ମାନେ ବ୍ୟବହାର କରୁଥିଲେ, ସେ ଚିତା ନିଜେ ଶିଖିଛୁ ଆପଣ?
ଝିଅ, ଆମ ଝିଅ।
ପାଇଁ କଷ୍ଟ ଲାଗିଲା ଆପଣଙ୍କୁ ନା ଅଟୋମେଟିକ୍ ଷ୍ଟେପ୍ ଧରିପାରିଲେ?
ନା, ଅଟୋମେଟିକ୍ ଷ୍ଟେପ୍ ଧରିପାରିଲେ।
ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜର ଭାଷା ଏବଂ ସଂସ୍କୃତି ପ୍ରତି ଭଲ ପାଇବା ରହିବା ନିହାତି ଜରୁରୀ। ଆମ ଆଦିବାସୀମାନଙ୍କର ସେଇଟା ତ ଆମ ପରିଚୟ, ପେହଚାନ। ଆମ ଭାଷା ଏବଂ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆମ କୁଇ ସମାଜ ଯୁବ ପରିଷଦ ଏବଂ କୁଇ ଭାଷା ସାହିତ୍ୟ ସମିତି ମିଳିତ ଆନୁକୂଲ୍ୟରେ ଏକ ଆୟୋଜନ ହୋଇଥିଲା। ଏଥିରେ କୁଇ କବିତା ପାଠ ଏବଂ କୁଇ ସଂସ୍କୃତିର ନାଚ। ତ ଆସନ୍ତୁ ଦେଖିବା କେମିତି ହେଇଥିଲା ଏବଂ ଏନ୍ଜୟ କରିବା।
କନ୍ଧମାଳ ଜିଲ୍ଲା ତାନି ଏସେ ମାନସୁ ବୁଲେ ଲୋକ କୁଇଡ଼ାଇ କତା ନସୁ।
ଏଠି ଭାଇ ଦେଖିପାରୁଥିବେ, ଆମର ଆଦିବାସୀ କଲଚର ଆଗରୁ ଯୋଉଟା ମା ମାନେ ବ୍ୟବହାର କରୁଥିଲେ, ସେ ଚିତା କୁଟା, ସେଇଟା ଚିତା କୁଟେଇକି ଆସିଛନ୍ତି ମା ମାନେ। ତ ସେମାନଙ୍କୁ ଟିକେ ପରିଚୟ ନେବା। କୋଉଠୁ ଆସିଛ ଆପଣ?
ଆମେ ଆସିଛୁ, ମୋ ନାଁ ହେଉଛି କୁମୁଦିନୀ ମଲ୍ଲିକ, ତ୍ରିଦେବୀ ନଗରରୁ ଆସିଛୁ, ଫୁଲବାଣୀ।
ଆରେ, ଏଠୁ ଯେତେ ଅଛନ୍ତି ସେ ଆପଣମାନଙ୍କ ଗାଁର?
ହଁ, ତ୍ରିଦେବୀ ନଗର ଗ୍ରୁପ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୋ ନାଁ ମାମି ବିନ୍ଧାଣୀ। ମୁଁ ତ୍ରିଦେବ ନଗରରୁ ଆସିଛି।
ତାପରେ ଆପଣଙ୍କର?
ନମସ୍କାର, ମୋ ନାଁ ସରସ୍ୱତୀ ପ୍ରଧାନ, ମୁଁ ତ୍ରିଦେବ ନଗର ଆସିଛି। ମୁଁ ସୁଲୋଚନା କହର, ତ୍ରିଦେବ ନଗରରୁ ଆସିଛି।
ନମସ୍କାର, ମୋ ନାଁ ଭବାନୀ ପ୍ରଧାନ, ମୁଁ ତ୍ରିଦେବ ନଗର। ନମସ୍କାର, ମୁଁ ସୁଜାତା ତ୍ରିଦେବ ନଗର, ଫୁଲବାଣୀ।
ଏଟା ଗୀତ କୋଉ ଗୀତ ନାଚିବେ ଆପଣ?
କଷା ଦିନ ନାଚିବୁ।
ଏଟା ପ୍ରାକ୍ଟିସ କେତେ ହେଲାଣି କରୁଛନ୍ତି ନା ଏଟା ସଡନଲି?
ହେଲାଣି, ଥରେ କରିଥିଲୁ ଆଉ
କରିଥିଲୁ ଫୁଲବାଣୀରେ, ଆଉ ଏବେ ସେକେଣ୍ଡ ଟାଇମ୍ ଏଇଟା।
ସେକେଣ୍ଡ?
ହଁ, ସେକେଣ୍ଡ ଟାଇମ୍ ଏଇଟା ନାଚ ଆମର। ଫାର୍ଷ୍ଟ ଟାଇମ୍ ଫୁଲବାଣୀରେ ଏକା ନାଚିଥିଲୁ।
ଗଣେଶ ପୂଜା।
ଗଣେଶ ପୂଜା।
ଏଇଟା ଯୋଉ ଅଳଙ୍କାର ବନେଇଛନ୍ତି ଆମର, ସେଇଟା କୋଉଥିରେ ତିଆରି? ସେଇଟା ଯୋଉ
ଏଇଟା ରୂପାଠୁ ତିଆରି ହେଇଛି। ରୂପାଠୁ, ଏଇଟା ରୂପାର ସବୁ।
ରୂପା ତିଆରି ହେଇଛି। ନାଇଁ, ବହୁତ ଭଲ ଦେଖାଯାଉଛି। ଆପଣ ପୁଅ ଅଛନ୍ତି, ତାପରେ ଏବେ ମା ଝିଅ ଏମିତି ହେଇକି ଅଛନ୍ତି, ମେକଅପ୍ ନେଇଛନ୍ତି।
ଆଜ୍ଞା।
ନାଇଁ, ବହୁତ ଭଲ। ଏଠୁ କିଏ ଶିଖେଇଛନ୍ତି ନା ନିଜେ ଶିଖେଇଛୁ ଆପଣ?
ଝିଅ, ଆମ ଝିଅ ଅଛି, ସେ ଶିଖେଇଛି। ଡାକି ତାଙ୍କୁ ଟିକେ ଫଟୋ ଉଠେଇ ଦିଅ।
କିଏ ଭଉଣୀ ଏଇଟା ଗୀତ ଶିଖେଇଛନ୍ତି। ଆପଣଙ୍କ ନାଁ ଟିକେ କ'ଣ କୁହନ୍ତୁ?
ନମସ୍କାର, ମୋ ନାଁ ମୌସୁମୀ ବିନ୍ଧାଣୀ। ତ୍ରିଦେବ ନଗର ଫୁଲବାଣୀରୁ ଆସିଛି।
ଏଇଟା ଶିଖେଇବା ପାଇଁ କଷ୍ଟ ଲାଗିଲା ଆପଣଙ୍କୁ ନା ଅଟୋମେଟିକ୍ ଷ୍ଟେପ୍ ଧରିପାରିଲେ?
ନା, ଅଟୋମେଟିକ୍ ଷ୍ଟେପ୍ ଧରିପାରିଲେ, ଯେହେତୁ ସେମାନେ ଆଗରୁ ହିଁ କୁଇ କଲଚର ସେ ଡ୍ୟାନ୍ସ କ୍ଲାସ୍ କରିପାରିଲେ, ଆଗରୁ ଦେଖିଥିଲେ।
ଆଗରେ ଆମେ ନାଚୁଥିଲୁ କୁଇ ଗୀତ ବି ଆଉ କୁଇ ନାଚ ବି ନାଚିଛୁ। ଯେତେବେଳେ ଆମର ବୁଡ଼ ଯାତ୍ରା ହେବ ଆଉ ଆମର କନ୍ଧ ପର୍ବପର୍ବାଣୀରେ ସବୁ ଆମେ ନାଚିବୁ। ମାନେ ଏମିତି ଯେ ମାନେ ଗାଁରେ ଯେଉଁ ପର୍ବ, ନୂଆଖାଇ ହଉ ଆଉ ଆମର ବୁଡ଼ ଯାତ୍ରା, ଯେମିତିକି ବର୍ଷକୁ ମାଟି ଦେବତା ପୂଜା ହଉ, ସେତେବେଳେ ଆମେ ଏ କଷ୍ଟ୍ୟୁମ୍ ପିନ୍ଧିକି ଆଉ ଏମିତି ଆମେ ସଜେଇ ହେଇକି ଆମର କନ୍ଧ ପରମ୍ପରା ହେଇକି ଆମେ ନାଚିବୁ।
ଯଦି ଦେଖିବା ସେଠୁକୁ ମଞ୍ଚ ଗଲା ପରେ କେମିତି ନାଚନ୍ତି, ତ ସେଇଟା ସମୟ ଏବେ ଅପେକ୍ଷା ରହିଲା, ସେଠୁ ଦିଦିମାନେ କେମିତି ନାଚନ୍ତି।
Emberi ada saya tidak senang.
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏବଂ ଏହାର ପାର୍ଟ 2 ମୁଁ କରିଛି, ତା'ର ପାର୍ଟ 2ର ଲିଙ୍କଟା ମୁଁ ଡିସ୍କ୍ରିପସନ୍ରେ ଆଡ଼୍ କରିଦେଇଥିବି, ଆପଣମାନେ ନିହାତି ଦେଖିବେ, ନିଜର ମତାମତ ଦେବେ ଭିଡ଼ିଓଟି କେମିତି ଲାଗିଲା। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଗୋଟେ ଗୋଟେ ଲାଇକ୍ କରିଦେବେ, ତାକି ମୋତେ ମୋଟିଭେସନ୍ଟା ମିଳିଯିବ। ମୁଁ ଚେଷ୍ଟା କରୁଛି ଆମର ଯେତେ ବି ପ୍ରକାର ଆଦିବାସୀ ଅଛନ୍ତି, ସେମାନଙ୍କର ଲାଇଫଷ୍ଟାଇଲ୍ ଏବଂ କଲଚର୍ ଯେଉଁଟାକି ଲୋପ ପାଇଯାଉଛି, ମାନେ ଆମ ସଂସ୍କୃତି ସେଇଟା ଯେମିତି ରହିବ, ମାନେ ଲୋପ ପାଇଲାଣି ଯେଉଁଟା ବି, ସେଇଟା ଯେମିତି ଲୋକମାନଙ୍କ ଲୋଚନକୁ ମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପହଞ୍ଚିଯିବ, ସେଥିପାଇଁ ମୋର ପ୍ରୟାସ। ତ ପୁଣି ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସିଯିବି। ତ ରହିଲି, ଟାଟା।